କଠିନ ପରିଶ୍ରମ କଲେ ଯଦି ସବୁ ବଡ଼ ଲୋକ ହେଇଯାଆନ୍ତେ, ତାହେଲେ ଅଖା ବୋହିବା ଲୋକ ମଧ୍ୟ ଆଜି କୋଟିପତି ହେଇଯାଆନ୍ତେ। ତା ମାନେ ଆମେ କ'ଣ କଠିନ ପରିଶ୍ରମ କରିବା ଛାଡ଼ିଦେବା? ନା ନା, କଠିନ ପରିଶ୍ରମ କରିବା, କିନ୍ତୁ ସଠିକ୍ ଉପାୟରେ କରିବା, ସଠିକ୍ ଢଙ୍ଗରେ କରିବା। ଯେଉଁ ଚିନ୍ତାକୁ ଆପଣାଇ ଧୀରୁଭାଇ ଅମ୍ବାନୀ ହେଇପାରିଛନ୍ତି, ସେ ଚିନ୍ତା ଯେଉଁ ଚିନ୍ତାକୁ ଆପଣାଇ ବିଲ୍ ଗେଟ୍ସ ହେଇପାରିଛନ୍ତି, ସେଇ ଚିନ୍ତାକୁ ଆମେ ଆପଣେଇବା। ନମସ୍କାର, ମୋ ନାଁ ସୁକାନ୍ତ ବେହେରା, ନେଟୱର୍କ ମାର୍କେଟିଂ ଏକ୍ସପର୍ଟ। ବନ୍ଧୁଗଣ, ମୁଁ ଆଜି ଏମିତି ଏକ ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ସମସ୍ତଙ୍କ ପାଇଁ ନିହାତି ନା ନିହାତି ଭାବରେ ଆବଶ୍ୟକ ପଡ଼ିବ। ବନ୍ଧୁଗଣ, ମୁଁ ଆଜି ଏ ବିଷୟରେ ଆଲୋଚନା କରୁଛି, ଯେଉଁ ବିଷୟରେ କି ଆମେ ଯେକୌଣସି କମ୍ପାନୀରେ ଆମେ ଜଏନ୍ କରିବା, ଆମେ ସେ କମ୍ପାନୀକୁ କେମିତି ଚୁଜ୍ କରିବା ଯେ ସେ କମ୍ପାନୀ ଭଲ କମ୍ପାନୀ ବୋଲି। ତେଣୁ how to choose a good network company in network marketing. ତ ନେଟୱର୍କ ମାର୍କେଟିଂରେ ଆମକୁ କାମ କରିବାକୁ ହେଲେ ଆମକୁ ସଠିକ୍ କମ୍ପାନୀ ବାଛିବାକୁ ପଡ଼ିବ। ତେଣୁ ସଠିକ୍ କମ୍ପାନୀ ଆମେ ବାଛିବା କେମିତି? ସେଥିପାଇଁ ଆମକୁ କିଛି ନା କିଛି ପଏଣ୍ଟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା କ'ଣ ସେ ପଏଣ୍ଟ। ଆମେ ସେଇ ପଏଣ୍ଟକୁ ବେସ୍ କରି ଆମେ ସଠିକ୍ କମ୍ପାନୀ ବାଛିପାରିବା। ମୁଁ ଆଜି ପାଞ୍ଚଟା ପଏଣ୍ଟ ଉପରେ ଆଜି ଆଲୋଚନା କରିବାକୁ ଯାଉଛି ଯେ ଆମେ ସଠିକ୍ କମ୍ପାନୀ କେମିତି ବାଛିବା। ପ୍ରଥମେ ହେଲା, ଯେକୌଣସି କମ୍ପାନୀ ବାଛିବା, ତା ଫାଷ୍ଟ ପ୍ରୋଫାଇଲ୍। ନିହାତି ଭାବରେ ଆମେ ଯେକୌଣସି କମ୍ପାନୀ ଚୁଜ୍ କରିବା, ତା ପ୍ରୋଫାଇଲ୍କୁ ଦେଖିବାକୁ ପଡ଼ିବ ନିହାତି ଭାବରେ। କାହିଁକିନା ଆମେ ଗୋଟେ ବରଗଛ ଲଗେଇବା ଆଉ ଗୋଟେ ସଜନା ଗଛ ଲଗେଇବା। ଦୁଇଟା ଗଛ ଲଗେଇଲେ ତ ହଠାତ୍ ଗୋଟେ ପବନ ପଳେଇ ଆସିଲା, ତ ନିହାତି ଭାବରେ ଆପଣ କୁହନ୍ତୁ, ପ୍ରଥମେ କେଉଁ ଗଛଟା ଭାଙ୍ଗିଯିବ? ଅବଭିୟସଲି ସଜନା ଗଛଟା ଆଗ ଭାଙ୍ଗିଯିବ। କାହିଁକିନା ସଜନା ଗଛଟା ସେତିକି ଷ୍ଟ୍ରଙ୍ଗ ନୁହେଁ। କାରଣ ବରଗଛ ଯେତିକି ଉପରକୁ ଥାଏ, ସେତିକି ଭିତରକୁ ଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ଯେକୌଣସି କମ୍ପାନୀରେ ଜଏନ୍ କରିବା, ପ୍ରଥମେ ସେ କମ୍ପାନୀର ପ୍ରୋଫାଇଲ୍ କ'ଣ ଅଛି, କମ୍ପାନୀଟା କେତେ ଭିତରକୁ ଯାଇଛି, କମ୍ପାନୀର ବ୍ୟାକଗ୍ରାଉଣ୍ଡ କ'ଣ, କେତେ ବର୍ଷର କମ୍ପାନୀ, କମ୍ପାନୀର ମ୍ୟାନୁଫ୍ୟାକ୍ଚର କେତେ, କମ୍ପାନୀର ବଜେଟ୍ କେତେ। ତେଣୁ ଆମେ ପ୍ରଥମେ କମ୍ପାନୀର ପ୍ରୋଫାଇଲ୍କୁ ଜାଣିବାକୁ ପଡ଼ିବ। ପଏଣ୍ଟ ନମ୍ବର 2 ଆସିଲା ପ୍ରଡ଼କ୍ଟ। ସେ କମ୍ପାନୀ ପୁଣି ପ୍ରଡ଼କ୍ଟ ବେସ୍ କମ୍ପାନୀ ହେଇଥିବା ଦରକାର। କେମିତି? ସେ ପ୍ରଡ଼କ୍ଟ ପୁଣି 100% କ୍ୱାଲିଟି ପ୍ରଡ଼କ୍ଟ ହେଇଥିବା ଦରକାର। ସେମିତି ଏରାଗାର ପ୍ରଡ଼କ୍ଟ ବି ନୁହଁ। ନିହାତି ଭାବରେ ପ୍ରଡ଼କ୍ଟ ମଧ୍ୟ 100% କ୍ୱାଲିଟି ହେଇଥିବା ଦରକାର। ଆଉ କ'ଣ ହେଇଥିବା ଦରକାର? ପୁଣି ଡେଲି ୟୁଜ୍ ହେଇଥିବା ଦରକାର। ଖାଲି ପ୍ରଡ଼କ୍ଟ ହେଲେ ଏମିତି ବହୁତ ପ୍ରକାର ପ୍ରଡ଼କ୍ଟ ମିଳୁଛି, ସେ ପ୍ରଡ଼କ୍ଟ ଡେଲି ୟୁଜ୍ ହେଇଥିବା ଦରକାର। ପୁଣି ଆଉ କ'ଣ ହେଇଥିବା ଦରକାର? ସେ FMCG product ହେଇଥିବା ଦରକାର। ତାପରେ ଆଉ କ'ଣ ହେଇଥିବା ଦରକାର ନା ପ୍ରଡ଼କ୍ଟ ମାନେ କଷ୍ଟ ଇଫେକ୍ଟିଭ୍ ହେଇଥିବା ଦରକାର, ଯେଉଁ ଫଳରେ କି ଆମେ ପ୍ରଡ଼କ୍ଟ ଥିଲେ ଏଗୁଡ଼ା ମଧ୍ୟ ଥିବା ଦରକାର। ତେଣୁ ନିହାତି ଭାବରେ ଏଗୁଡ଼ା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଉଚିତ। ଥାର୍ଡ଼ ପଏଣ୍ଟ କ'ଣ ଆସିଗଲା? Plan and pay out. Profile ଦେଖିଲେ, ପ୍ରଡ଼କ୍ଟ ଦେଖିଲେ, ତାପରେ ଯଦି ଆମେ ପ୍ଲାନ୍ ଆଉ ପେ ଆଉଟ୍ ନଥିବ, ତାହେଲେ ଆମେ କେମିତି କାମ କରିବା? ତାହେଲେ ନିହାତି ଭାବରେ ଆମର ପ୍ଲାନ୍ ଆଣ୍ଡ ପେ ଆଉଟ୍ ଥିବା ଦରକାର। ଭଲ ପ୍ଲାନ୍ ଥିବା ଦରକାର ଆଉ କାମ କରୁଥିଲେ ଆମର ଇନକମ୍ ହେଇପାରୁଥିବା ଦରକାର। ସେଇଟା ହେଲା ମୁଖ୍ୟ। ଆମେ ସେଥିପାଇଁ ତ ଆସୁଛେ ନା ନେଟୱର୍କ ମାର୍କେଟିଂ କାମ କରିବା ପାଇଁ। ତେଣୁ ଭଲ ପେ ଆଉଟ୍ ନଥିବ, ତାହେଲେ ଆମେ କାମ କରିବା କାହିଁକି? ତ ନିହାତି ଭାବରେ ଭଲ ପ୍ଲାନ୍ ହେଇଥିବା ଦରକାର, ଭଲ ଇନକମ୍ ହେଇପାରୁଥିବା ଦରକାର, ମାନେ ପେ ଆଉଟ୍ ହେଇଥିବା ଦରକାର। ଫୋର୍ଥ ଅପସନ୍ ଆସିଗଲା ପୁସ୍ ଆଣ୍ଡ ପୁଲ୍। ହଁ ବନ୍ଧୁଗଣ, ପୁସ୍ ଆଣ୍ଡ ପୁଲ୍ ଦରକାର। ମାନେ ଆପଣ ଧର ଗୋଟେ ଲାଇନ୍ରେ ଛିଡ଼ା ହେଇଛନ୍ତି, ତେଣୁ ଆପଣଙ୍କ ଆଗରେ ଲୋକ ଅଛନ୍ତି, ଆପଣଙ୍କ ପଛରେ ମଧ୍ୟ ଲୋକ ଅଛନ୍ତି। ତେଣୁ ଯେତେବେଳେ ଲାଇନ୍ରେ ଯାଉଛନ୍ତି, ଆପଣ ପଛରୁ ମଧ୍ୟ ଲୋକ ପେଲି ପେଲି ଯାଉଛନ୍ତି, ଆଗ ଲୋକ ମଧ୍ୟ ଭିଡ଼ି ଭିଡ଼ି ଆଣୁଛନ୍ତି। ତା ମାନେ ଆମେ ଏମିତି କମ୍ପାନୀରେ ଚୁଜ୍ କରିବା, ଯେଉଁ କମ୍ପାନୀରେ ଆପଣଙ୍କ ଆଗରେ ଲୋକ ଅଛନ୍ତି, ଆପଣଙ୍କର ପଛରେ ଲୋକ ଅଛନ୍ତି। ମାନେ ଆପଣଙ୍କ ଆଗରେ ଲୋକ ମାନେ ପୁଲ୍ କରୁଛନ୍ତି, ପଛ ଲୋକ ପୁସ୍ କରୁଛନ୍ତି। ତେଣୁ ଆପଣଙ୍କୁ ପୁସ୍ ଆଣ୍ଡ ପୁଲ୍ ଥିବା ଦରକାର। ଫିଫ୍ଥ ପଏଣ୍ଟ ଆସିଗଲା ଆପଣଙ୍କର ପ୍ଲାଟଫର୍ମ ଟୁ ସପୋର୍ଟ। ହଁ ବନ୍ଧୁଗଣ, ଆମେ ଏତେ ଥିଲେ ମଧ୍ୟ ଆମେ ଗୋଟେ ଆମ ପ୍ଲାଟଫର୍ମ କାମ କରିବା ପାଇଁ ଆମର ଗୋଟେ ସପୋର୍ଟ ଥିବା ଦରକାର। ନିହାତି ଭାବରେ ଯଦି ଏଇ ପାଞ୍ଚଟା ପଏଣ୍ଟ ଅଛି, ଆମେ ସୁନିଶ୍ଚିତ ଭାବରେ ସେଇଭଳିଆ କମ୍ପାନୀରେ ଆମେ ଜଏନ୍ କରିବା। ବନ୍ଧୁଗଣ, ଆପଣ ମୁଁ ଯେଉଁ ପଏଣ୍ଟ ଗୁଡ଼ା କହିଲି, ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଅଛି, ସେଇ ପଏଣ୍ଟ ମାଧ୍ୟମରେ ଆପଣ କମ୍ପାନୀ, ଠିକ୍ କମ୍ପାନୀ ଆପଣ ଚୁଜ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଇନକ୍ରିଜ୍ ବା ଆପଣଙ୍କ ଡେଭଲପମେଣ୍ଟ, ଆପଣ ସକ୍ସେସ୍ ବହୁତ ଶୀଘ୍ର ହେଇପାରିବ। ତେଣୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଦିଆଯାଇଥିବା ବଟନ୍କୁ ଦବାଇ ଦିଅନ୍ତୁ। Thank you so much, take care.